ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ମୁଁ ଅମର ସାର୍, ରାହୁଲ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ତ ଆଜି ଏଇ ଭିଡ଼ିଓରେ ଆମେ ଆଉ କିଛି ଟାଇପ୍ର କ୍ୱେଶ୍ଚନ୍ କରିବା। ଟାଇପ୍ 40ରୁ ଆଗକୁ କରିବା। ଅଲରେଡ଼ି ଟାଇପ୍ 39 ତକ କମ୍ପ୍ଲିଟ୍ କରିସାରିଛେ। ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ସେ ଭିଡ଼ିଓ ଗୁଡ଼ାକ ଯାଇ ଦେଖିଦିଅନ୍ତୁ। ଆଉ ଯେଉଁମାନେ ତାର ପ୍ରିଭିୟସ୍ କ୍ଲାସ୍ର PDF ଚାହୁଁଛନ୍ତି, ଟେଲିଗ୍ରାମରେ ଯାଇ ଜଏନ୍ ହେଇଯାଆନ୍ତୁ। ରାହୁଲ ଏକାଡେମୀ ଯେଉଁ ଟେଲିଗ୍ରାମ ଅଛି, ଯାଇ ସର୍ଚ୍ଚ କରି ଜଏନ୍ ହେଇଯାଆନ୍ତୁ। ମୁଁ ସବୁ କ୍ଲାସ୍ର PDF ଗୁଡ଼ାକ ସେଇ ଟେଲିଗ୍ରାମରେ ଛାଡ଼ି ଦେଉଛି। ତ ଆଜି ଆମେ ଆଗକୁ କିଛି କ୍ୱେଶ୍ଚନ୍ କରିବା। ଆଉ ମୋତେ ଲାଗୁଛି ଦୁଇଟା କ୍ଲାସ୍, ୟା ପରେ ଆଉ ଗୋଟେ କ୍ଲାସ୍ ହେବ, ତାପରେ ଆମେ ପ୍ରଫିଟ୍ ଲସ୍କୁ କ୍ଲୋଜ୍ କରିବା। ନେକ୍ସଟ ଆମେ ଆଉ କିଛି ନ୍ୟୁ ଟପିକ୍ ପଢ଼ିବା। ତ ଆଜି ଆଉ କିଛି ଟାଇପ୍ର କ୍ୱେଶ୍ଚନ୍ ଏଠି ଦେଇଛି, ଦେଖିବା କ'ଣ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କ'ଣ କହିଛି କ୍ୱେଶ୍ଚନଟି। An article is sold at a certain price. If it is sold at 100 by 3% of this price, there is a loss of 100 by 3%. What is the percentage profit when it is sold at 60% of the original selling price? ତାହେଲେ ଗୋଟେ ଆର୍ଟିକଲକୁ ଆମେ ସାର୍ଟେନ୍ ପ୍ରାଇସ୍ରେ ବିକିବା, ତାହେଲେ ତାର SP ଆମକୁ ଜଣା ନାହିଁ। ଲେଟ୍ ତାର SP ହେଇଗଲା କେତେ ନା ଏକ୍ସ। ଯଦି ସେଇଟାକୁ ଆମେ ତା selling price 100 by 3% of this price, ଏଇ ସେଲିଂ ପ୍ରାଇସ୍ର 100 ବାଇ 3%ରେ ବିକିବା। ଆଚ୍ଛା, ମୋତେ କୁହ, 100 ବାଇ 3% ମାନେ କ'ଣ ନା 1 ବାଇ 3 ହେବ। There is a loss of 100 by 3%. ସେଠି କ'ଣ ହେବ ନା ଲସ୍ ହେବ 100 by 3%। ଏଠି ଲସ୍ ହେଇଗଲା। ଲସ୍ କେତେ ହେଲା ନା 100 ବାଇ 3% ମାନେ 1 ବାଇ 3 ଆସିଲା। 1 ବାଇ 3, ଏଟା ତାର ଡିକ୍ରିଜିଂ ଭ୍ୟାଲୁ କେତେ ଆସିଯିବ? 3 ହେଲା ତାର କଷ୍ଟ ପ୍ରାଇସ୍, ତ 1 କମିଲେ ଆସିଯିବ କେତେ ନା 2 ବାଇ 3। ଠିକ ଅଛି। ତାହେଲେ ସେ କହୁଛି ଯେ ଯଦି what is the profit, what is the percentage profit when it is sold at 60% of the original selling price? ଏଇ ଅରିଜିନାଲ ସେଲିଂ ପ୍ରାଇସ୍ର 60%ରେ ବିକିଲେ ତାର ଓଭରଅଲ୍ କେତେ ପ୍ରଫିଟ୍ ହେବ? କଷ୍ଟ ପ୍ରାଇସ୍ ଆମକୁ ଜଣା ନାହିଁ, ଆମେ ନେଇନେବା କଷ୍ଟ ପ୍ରାଇସ୍କୁ let ₹100, selling price X। ତ ନ୍ୟୁ ସେଲିଂ ପ୍ରାଇସ୍ କେତେ ହେବ ନା 60%। 60%କୁ ଆମେ 3 ବାଇ 5 ଲେଖିପାରିବା। 3 by 5 of original selling price, 3 by 5 of ମାନେ ଇଣ୍ଟୁ ଅରିଜିନାଲ ସେଲିଂ ପ୍ରାଇସ୍ ହେଲା ଏକ୍ସ। ଯଦି ଏକ୍ସର ଭ୍ୟାଲୁ ଆମକୁ ଜଣା ପଡ଼ିଯିବ, ତାହେଲେ ଆମେ ଏଇଠି କଷ୍ଟ ପ୍ରାଇସ୍ 100 ନେଇଛେ, ଏକ୍ସର ଭ୍ୟାଲୁ ଏଠି ପୁଟ୍ କରିଦେଲେ ଯେଉଁ ଭ୍ୟାଲୁଟା ଆଇବ, ଏଠି ଜାଣିନେବା କେତେ ପରସେଣ୍ଟ ଇନକ୍ରିଜ୍ ହେଲା କି ଡିକ୍ରିଜ୍ ହେଲା। ତାହେଲେ ଏକ୍ସ କେରକ କାଢ଼ିବା। ସେ କହୁଛୁ sold at 100 by 3% of this price। କୋଉ ପ୍ରାଇସ୍ ନା ଏକ୍ସ ସେଲିଂ ପ୍ରାଇସ୍ରେ। ତାହେଲେ 100 ବାଇ 3% ମାନେ 1 ବାଇ 3। ତାହେଲେ ଆମେ ଲେଖିପାରିବା 1 by 3 of X is equal to loss of ଏତିକ। ଲସ୍ କେମିତି କାଢ଼ାଯାଏ ନା କଷ୍ଟ ପ୍ରାଇସ୍ରେ ଲସ୍ କାଢ଼ାଯାଏ। କଷ୍ଟ ପ୍ରାଇସ୍ କେତେ? 100 ଇଣ୍ଟୁ ଲସ୍ ହେଲା ପରେ ଭ୍ୟାଲୁ କେତେ ଆଇଲା ନା 2 ବାଇ 3। ଦେଖ, ଡିକ୍ରିଜିଂ ଭ୍ୟାଲୁ କେତେ? ଲସ୍ ବେଳେ ଡିକ୍ରିଜିଂ ଭ୍ୟାଲୁ, ପ୍ରଫିଟ୍ ବେଳେ ଇନକ୍ରିଜିଂ ଭ୍ୟାଲୁ IV ଲେଖିବା। ତ ଏଟା ଯେହେତୁ ଲସ୍ ହେଇଛି, ଥ୍ରୀ ପାର୍ଟ ହେଲା ତାର କ'ଣ ହବ ନା କଷ୍ଟ ପ୍ରାଇସ୍, ୱାନ୍ ପାର୍ଟ ଲସ୍ ହେଲା ପରେ ଟୁ ପାର୍ଟ ହେଇଯିବ। ଏଇଟା ଏଠି ଆସିଯିବ ଟୁ। ତ 2 by 3 of cost price, 2 by 3 of cost price। ଥ୍ରୀରେ ଥ୍ରୀକୁ cancel କରିବା ଦେଲେ ଏକ୍ସ ଇକ୍ୱାଲ ଟୁ କେତେ ଆସିଗଲା ନା ଏକ୍ସ ଇକ୍ୱାଲ ଟୁ ଆସିଗଲା ₹200। ତାହେଲେ ଆମର ଅରିଜିନାଲ ଏଇଟା ହେଲା OSP, ମାନେ ଅରିଜିନାଲ ସେଲିଂ ପ୍ରାଇସ୍ ଆସିଗଲା କେତେ ନା ଅରିଜିନାଲ ସେଲିଂ ପ୍ରାଇସ୍ ଆସିଗଲା ଆମର ₹200। ଏବେ ଏଇଟା ବାହାରିଯିବ 3 by 5 into 200। ଫାଇଭରେ କାଟିଲେ ଏଟା 40, ₹120। ଦେଖ ଛୁଆ, 100 ରୁପିଜରେ ତମେ କିଣିଥିଲ, ବିକିଦେଲ ତାକୁ କେତେ ନା 120ରେ। ତାହେଲେ ଓଭରଅଲ୍ ତମର ପ୍ରଫିଟ୍ କେତେ ହେଲା? 20%। 100ରେ ଯେତେ ବଢିବ ସେଇଟା ହେଲା ତା ପରସେଣ୍ଟେଜ। 100ରେ 20 ବଢିଲା, ତାହେଲେ 20% ପ୍ରଫିଟ୍ ହେଲା। Option A is correct. ବୁଝିଗଲା ନା? ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ଅଛି, ଭଲସେ ଦେଖିବ। ଦେଖ, ଏଇଠି ମୁଁ ଯୋଉ ଲସ୍ କହିଛି, ତ ଲସ୍ ମାନେ ଡିକ୍ରିଜିଂ ଭ୍ୟାଲୁ, ପ୍ରଫିଟ୍ ମାନେ ଇନକ୍ରିଜିଂ ଭ୍ୟାଲୁ। ଏଗୁଡ଼ା ସବୁ ମୁଁ ପ୍ରିଭିୟସ୍ କ୍ଲାସରେ କହି ଆସୁଛି ଯେ ଲସ୍ ଏନେ ମାଇନସ୍ କରିବା, ପ୍ରଫିଟ୍ ଏନେ ପ୍ଲସ୍ କରିକି ତାର ଭ୍ୟାଲୁଟାକୁ ବାହାର କରିବା, ଆଉ ସେ ଭ୍ୟାଲୁଟା ନେଇ କଷ୍ଟ ପ୍ରାଇସ୍ରେ ମଲ୍ଟିପ୍ଲାଇ କରିଦେଲେ ତମର ସେଲିଂ ପ୍ରାଇସ୍ ଆସିଯିବ। ତାମାନେ selling price is equal to cost price into କ'ଣ ହବ ନା ଇନକ୍ରିଜିଂ ଭ୍ୟାଲୁ ହେଇପାରେ ପ୍ରଫିଟ୍ ବେଳେ, cost price into decreasing value ହେଇପାରେ ଯଦି ଲସ୍ ହେଇଥିବ। ଏଇଟା ହେଲା ତାର ଫର୍ମୁଲା। ଏଇଟା ଆମେ ଅଲରେଡି ଆଗରୁ ପଢି ଆସୁଛେ। ନେକ୍ସଟ ଟାଇପ୍ କ୍ୱେଶ୍ଚନ ଦେଖିବା। A person sells an article 16% below its cost price. Had he sold it for rupees 33 more, he would have gained 14%. To gain 25%, he should sell the article for. ତାମାନେ କହୁଛି ସେ ଜଣେ ପର୍ସନ କ'ଣ କଲା ନା ଗୋଟେ ଆର୍ଟିକଲକୁ 16% ବିଲୋ, ମାନେ ଲସ୍ କରିକି, ତା କଷ୍ଟ ପ୍ରାଇସ୍ର 16% ଲସ୍ କରିକି ବିକିଦେଲା। ଯଦି ସିଏ ତାକୁ 33 ଅଧିକ ଟଙ୍କାରେ ବିକିଥାନ୍ତା, ଯେତିକରେ ବିକୁଥିଲା ତାଠୁ 33 ଅଧିକରେ ବିକିଥାନ୍ତା, ତାହେଲେ ସେ ଗେନ୍ କରିଥାନ୍ତା କେତେ ନା 14%। ତାହେଲେ 25% ଗେନ୍ କରିବା ପାଇଁ ହେଲେ ସେ ଆର୍ଟିକଲଟାକୁ ସେ କେତେ ଟଙ୍କାରେ ବିକିବ? କଥାଟା ବୁଝିହେଲା? ତାହେଲେ କ୍ୱେଶ୍ଚନଟା ତାଙ୍କର ଘୁରେଇ ଘୁରେଇକା ଦଉଛି ସିଏ। Person sells an article 16% below. ତାହେଲେ ଆମେ କହିବା ଯେ ସାର୍, 16% ମାନେ 4/25। ତାହେଲେ କଷ୍ଟ ପ୍ରାଇସ୍ ହେଇଗଲା କେତେ ସାର୍? କଷ୍ଟ ପ୍ରାଇସ୍ ହେଇଗଲା 25 ୟୁନିଟ୍। ତାହେଲେ ସେଲିଂ ପ୍ରାଇସ୍ କ'ଣ ହେଇଯିବ ନା ସାର୍, ଏଇଟା ଡିକ୍ରିଜ୍ ହେଇଛି, ଲସ୍ କହିଛି। ଲସ୍ ମାନେ ତାର ଡିଭି ଭ୍ୟାଲୁ କେତେ ହେଇଯିବ ନା ସାର୍, ଡିଭି ଭ୍ୟାଲୁ ହେଇଯିବ କେତେ ନା 21/25। କାରଣ 25 ହେଲା କଷ୍ଟ ପ୍ରାଇସ୍, 21 ହେଇଗଲା ତାର କ'ଣ ନା ସେଲିଂ ପ୍ରାଇସ୍। ଠିକ ଅଛି। Had he sold it 34 more, ତାହେଲେ ଏଇଟା ହେଲା ୟୁନିଟ୍। କାରଣ କ୍ୱେଶ୍ଚନ ଅନୁସାରେ ସେ କହୁଛୁ 21 ୟୁନିଟ୍ରେ ଯଦି ସେ 33 ଆଡ୍ କରିଦେବ, ତାହେଲେ ଗେନ୍ କରିବ କେତେ ନା 14%। ଏଗେନ୍ ସେଇଭଳି ଆମେ ଏଠି ଲେଖିପାରିବା, 14%କୁ କ'ଣ ଲେଖିବା ନା ସାର୍, 14% ମାନେ 2 7 ଯା 2 50 ଯା। ତେବେ ଗେନ୍ କରିବ କହିଛି, ତାର ଇନକ୍ରିଜିଂ ଭ୍ୟାଲୁଟା କେତେ ହେଇଯିବ ନା 57/50 ହେଇଯିବ। ତାହେଲେ ଏଠି ଲେଖିପାରିବା ଆମେ 57/50 ଅଫ୍ ତାର କଷ୍ଟ ପ୍ରାଇସ୍ କେତେ ଅଛି ରେ ନା 25 ୟୁନିଟ୍। ବୁଝିହେଲା? କ୍ୱେଶ୍ଚନଟାକୁ ବୁଝିପାରିଲ? ତାହେଲେ ଏଇଟାକୁ ସଲ୍ଭ କଲେ ଏଇଟା ସବୁ ୟୁନିଟ୍ରେ ଆସିବ। ଏଟା 25 ୟୁନିଟ୍ ଅଛି ମାନେ ଏଟା ୟୁନିଟ୍ରେ ଆସିବ। 25ରେ କାଟିଲେ ଏଟା ହେବ 2। ତ ଇଏ 2 ଏପଟରେ ମଲ୍ଟିପ୍ଲାଏ କରିଦେଲେ ଆସିଯିବ 42 unit plus 66 is equal to 57 unit. ତ ୟାକୁ ଏଇଟା ସାର୍ ମାଇନସ୍ କଲେ 5 15 ୟୁନିଟ୍, 15 ଆସୁଛି ନା, ବସ୍ 2 5, 21 unit plus 33 is equal to 57 into 25. ତ ଏଟାକୁ ସଲ୍ଭ କଲେ ଆସିଯିବ 15 ୟୁନିଟ୍ ଇକ୍ୱାଲ୍ ଟୁ କେତେ ଆସିଯିବ ନା 66। ତାହେଲେ ଆମକୁ କଷ୍ଟ ପ୍ରାଇସ୍ ଆଗେ କାଟିତେ ପଡ଼ିବ। କଷ୍ଟ ପ୍ରାଇସ୍ କେତେ ଅଛି ନା 25 ଅଛି। ତ 1 ୟୁନିଟ୍ କେତେ ଆସିବ ନା 66/15। ତ 25 ୟୁନିଟ୍ କି ଆସିଯିବ 66/15 ଇଣ୍ଟୁ କେତେ ଆସିଗଲା ନା 25। 5ରେ କାଟିଲେ 3, 5ରେ କାଟିଲେ 5, 3ରେ ଇଏ ହେଲା 22। ତ 22 ଇଣ୍ଟୁ 5 ଆସିଯିବ କେତେ? 1110, 1110। ତାହେଲେ ତାର ଓଭରଅଲ୍ କଷ୍ଟ ପ୍ରାଇସ୍ ଆସିଗଲା କେତେ ନା ରୁପିଜ୍ 1110। ତ ଏବେ ସିଏ ମୋତେ ପଚାରୁଛୁ 25% ଗେନ୍ କରିବ, ତାମାନେ ନ୍ୟୁ ସେଲିଂ ପ୍ରାଇସ୍। ନ୍ୟୁ ସେଲିଂ ପ୍ରାଇସ୍ଟା କେତେ ଆସିଯିବ ନା ସାର୍, 25% ଗେନ୍, 25%କୁ ଆମେ ଲେଖିପାରିବା 1/4। ତାହେଲେ ତା ଇନକ୍ରିଜିଂ ଭ୍ୟାଲୁ ହେଇଯିବ 5/4 ଅଫ୍ କଷ୍ଟ ପ୍ରାଇସ୍। ତାହେଲେ 5/4 ଅଫ୍ କଷ୍ଟ ପ୍ରାଇସ୍ ଆସିଗଲା କେତେ ନା 1110। ୟାକୁ କାଟିଦେଲେ କେତେ ହେବ ନା 4 2 ଯା 8, 30, 4 7 ଯା 28, 2 5। ତ ୟାକୁ ଆସାନ ମଲ୍ଟିପ୍ଲାଏ କଲେ କେତେ ହେବ ନା 5 5 ଯା 25, 7, 137.5, 137.5। Option B is correct. ଦେଖ କ୍ୱେଶ୍ଚନଟାକୁ କେମିତି ସେ କହିଦେଲା। ଆମେ ସବୁବେଳେ ପରସେଣ୍ଟେଜରୁ ଇନକ୍ରିଜିଂ ଭ୍ୟାଲୁ ଆଉ ଡିକ୍ରିଜିଂ ଭ୍ୟାଲୁ, ଇନକ୍ରିଜିଂ ଭ୍ୟାଲୁକୁ କଷ୍ଟ ପ୍ରାଇସରେ ମଲ୍ଟିପ୍ଲାଏ କଲେ ସେଲିଂ ପ୍ରାଇସ୍, ଡିକ୍ରିଜିଂ ଭ୍ୟାଲୁକୁ କଷ୍ଟ ପ୍ରାଇସରେ ମଲ୍ଟିପ୍ଲାଏ କଲେ ସେଲିଂ ପ୍ରାଇସ୍, ଯୋଉଟା ମୁଁ ଏବେ ଫର୍ମୁଲାଟା କହିଗଲି। ଠିକ ଅଛି, ଏଇ ଫର୍ମୁଲା ହିଁ ମୁଁ ସବୁବେଳେ ଆପ୍ଲାଏ କରୁଛି। ନେକ୍ସଟ 42 ଟାଇପ୍ କ୍ୱେଶ୍ଚନ କ'ଣ କହୁଛି ଦେଖିବା। 42 ଟାଇପ୍ କ୍ୱେଶ୍ଚନ କହୁଛି, 35% of goods were sold at a profit of 65% while the remaining were sold at X percent loss. If the overall losses ହେଲା କେତେ ନା 12%, then what is the value of X? ମୋ ପାଖରେ ଧରାଯାଉ 100% ଗୁଡ୍ସ ଥିଲା, ସେଥିରୁ 35% ଗୁଡ୍ସକୁ ମୁଁ ପ୍ରଫିଟ୍ କଲି, 65%ରେ ଦେଇ ବିକିଦେଲି। ଆଉ ବାକି ଯେଉଁ ରିମେନିଂ ରହିଲେ କେତେ ନା ଆଉ ରିମେନିଂ ରହିଲା 65%, ତାକୁ ଏକ୍ସ ପରସେଣ୍ଟ ଲସ୍ରେ ବିକିଲି। ଫିର୍ ବି ମୋର ଓଭରଅଲ୍ ଲସ୍ ହେଇଗଲା କେତେ ନା 12%। ତାହେଲେ ଏକ୍ସ କେତେ ମାଗିଛି ଦେଖ। ଲେଟ୍ ଏଇଠି ଆମେ ନେଇନେବା, ମୋ ପାଖରେ ଥିଲା କ'ଣ? ଟୋଟାଲ ଗୁଡ୍ସ ଥିଲା 100%, ଆଉ ୟାର କଷ୍ଟ ପ୍ରାଇସ୍ ବି ମୁଁ ନେଇନେଲି କେତେ ନା ରୁପିଜ୍ 100 ଲେଟ୍। ଠିକ ଅଛି, ଟୋଟାଲ ଗୁଡ୍ସ ଥିଲା ମୋ ପାଖରେ 100%, ଆଉ 100% ବା 100 ଆର୍ଟିକଲ ନେଇନିଅ, ସେଦିନ 100 ଗୁଡ୍ସ ଧରାଯାଉ ମୋ ପାଖରେ ଥିଲା। ଏଟାକୁ ଏମିତି କରିଦିଅ, 100 ଗୁଡ୍ସ ଥିଲା ମୋ ପାଖରେ, ଟୋଟାଲ ମୋ ପାଖରେ 100 ଗୁଡ୍ସ ଥିଲା। ଆଉ ସେ 100 ଗୁଡ୍ସର କଷ୍ଟ ପ୍ରାଇସ୍ ହେଲା କ'ଣ ନା 100 ରୁପିଜ୍। ତାହେଲେ ଏଇଠି ମୁଁ ଲେଖୁଛି କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍। ଦେଖ ଭଲସେ, ମୋ ପାଖରେ ଥିଲା କ'ଣ ନା 100 ଗୁଡ୍ସ ଥିଲା। 100 ଗୁଡ୍ସର କଷ୍ଟ ପ୍ରାଇସ୍ କେତେ ନା 100 ରୁପିଜ୍।
ସେ କହିଥିଲା ଓଭରଅଲ୍ କେତେ ତାର ଲସ୍ ହବ ନା 12% ଲସ୍ ହବ। ବାର ବାର କହୁଛି, 12% ମାନେ କେତେ ନା 3/25 ଲସ୍ ହେଇଯାଉଛି, ମାନେ ତାର ଡିକ୍ରିଜିଂ ଭ୍ୟାଲୁଟା ହେଇଯିବ କେତେ ନା 22/25। ଠିକ ଅଛି, 22/25 of cost price. Cost price କେତେ ନା 100। ତାକୁ କାଟିଦେଲେ 4, 24, 22 ଇଣ୍ଟୁ 4 କେତେ ହେଇଗଲା ନା ସାର୍ 88 ରୁପିଜ୍ ହେଇଗଲା। ତାମାନେ ସେ 100 ରୁପିଜ୍ରେ କିଣିକି 88 ରୁପିଜ୍ରେ ବିକିପାରିବ। ଠିକ ଅଛି, ଏବେ କହୁଛି 35% ଗୁଡ୍ସ, ତାହେଲେ ମୋ ପାଖରେ କେତେ ରହିଲା ନା 35 ଗୁଡ୍ସ ରହିଲା। 35 ଗୁଡ୍ସକୁ ସେ କଷ୍ଟ ପ୍ରାଇସ୍ କେତେ ହେବ ନା 35 ହେବ। ଠିକ ଅଛି, ତାହେଲେ ତା ସେଲିଂ ପ୍ରାଇସ୍ କେତେ ହେବ ନା 65% ପ୍ରଫିଟ୍। 65%କୁ ଆମେ 5ରେ କାଟିଲେ 13, 20, ପ୍ରଫିଟ୍ କହିଛି ମାନେ ବଢ଼ିଯିବ। ତାହେଲେ କେତେ ହେଇଯିବ ନା 33/20 of cost price ହେଲା କେତେ ନା 35। 5ରେ କାଟିଲେ 4, 5ରେ କାଟିଲେ 7। ତ ଇଏ ଆସିଗଲା କେତେ ନା 7 3 ଯା 1, 21, 7 3 ଯା 21, 23, 231/4। ତାକୁ ଲୋଏଷ୍ଟ ଟର୍ମ କଲେ 4 5 ଯା 30, 4 7 ଯା 28, 28। ତ ଇଏ ଆସିଯିବ 57.75 ଆସିଯାଉଛି, ଏତିକ ରୁପିଜ୍ ଆସିଲା। ଦେଖ, ଓଭରଅଲ୍ ସେ ବିକିଥାନ୍ତା କେତେରେ ନା ସାର୍ 88 ରୁପିଜ୍ରେ। 35% ଗୁଡ଼କୁ ଅଲରେଡ଼ି ବିକି ଦେଇ ସାରିଲାଣି କେତେ 57.75 ରୁପିଜ୍ରେ। ଆଉ ତା ପାଖରେ କେତେ ରିମେନିଂ ରହିଲା ନା ସାର୍ ଆଉ 65 ଗୁଡ୍ସ ରହିଲା। ତା ପାଖରେ ଆଉ 65 ଗୁଡ୍ସ ରହିଲା। ତାକୁ ବିକିବ କେତେରେ, ଏ ସରି, କିଣିବ କେତେରେ ନା 65ରେ କିଣିଥିବ ତାକୁ ସିଏ, କିନ୍ତୁ ବିକିବ କେତେରେ ନା 88 ତ ଟୋଟାଲ ବିକ୍ରି ପ୍ରାଇସ୍ ହବା ଦରକାର। ସେଥିରୁ ସେ ନା ବିକିକି ପାଇଗଲାଣି 57। ତାହେଲେ ୟାର ସେ ବିକ୍ରି ପ୍ରାଇସଟା ହେଇଯିବ, ମାନେ ସେଲିଂ ପ୍ରାଇସଟା ହେଇଯିବ 88 ମାଇନସ୍ 57.75। ତାମାନେ ୟାକୁ ନେଲେ 0.25 ଆସିବ। 0.25 ଆସିଗଲେ 7ରୁ 7 ଗଲେ 0, ଏଠି ରହିବ ତମର 8ରୁ 5 ଗଲେ 3, 30 rupees, 30.25 rupees। ତାହେଲେ ସେ ପଚାରିଥିଲା ଫାଇଣ୍ଡ ଏକ୍ସ ପରସେଣ୍ଟ ଲସ୍। ସେଇ ଯେଉଁ ଲସ୍ଟା ହେଲା, କେତେ ଲସ୍ ହେଲା ଦେଖ ଭଲସେ, ଭଲସେ ଦେଖ। 65ରେ କିଣିଥିଲା, ଏତିକରେ ବିକିଦେଲା, 30.25ରେ ବିକିଦେଲା, ଓଭରଅଲ୍ ତାର ଲସ୍ ହେଇଛି। ତା ପରସେଣ୍ଟେଜ ଲସ୍ କେରେ କାଢ଼ିବା ନା 65ରୁ ଏଇଟାକୁ ମାଇନସ୍ କରିଦେବା। ତାହେଲେ ଆସିଯିବ ଇଏ 0.75, 4ରୁ 3, ଏଟା ହେଲା 4, 6ରୁ 3 ଗଲେ 3, ତ 34.75 by cost price ହେଲା 5 ଇଣ୍ଟୁ ହେଲା 100। ତ ଇଏ 5ରେ କାଟିଲେ 13 ଆସିବ। ତ ଇଏ 5ରେ କାଟିଲେ 5 6 ଯା 30, 4 47, 5 9 ଯା 45, 2 5। ଠିକ ଅଛି, ତ ଏଇଟାକୁ କାଟିଦେଲେ ତମର ଆସିଯାଉଛି ଏଇଟା କେତେ 13, 65, 65 ହେଲେ 4 ମାଇନସଟା ଠିକ ଅଛି ତ, 4ରୁ 0 ଗଲେ 4, 6ରୁ 3 ଗଲେ 3। ହଁ, ଠିକ ଅଛି। ତ ଇଏ 100 କଟିଯିବ। ଦେଖ, ଇଏ ଡେସିମାଲ ଥିଲା ନା, ଏ ଡେସିମାଲ ପାଇଁ ଏ 100 କଟିଯିବ, କାହିଁକିନା ଏ ଡେସିମାଲ ପାଇଁ ଦୁଇଟା ଜିରୋ ତଳକୁ ଆସିବ, ଇଏ 100ରେ 100 କ୍ୟାନସେଲ ହେବ। ତାହେଲେ ଆସିଗଲା କେତେ 69 5 by 13। 13 table ଏଟା ଲୋଏଷ୍ଟ ଟର୍ମ, 13 5 ଯା 65, 13 5 ଯା 65, 4 45, 13 3 ଯା, 13 3 ଯା 53 ପଏଣ୍ଟ ସମଥିଙ୍ଗ କେଇଠି ଅଛି ଦେଖ, 53 point something, option number C। ଆଉ ଆଗକୁ ଯିବା ଦରକାର ନାହିଁ। ଆନ୍ସର ଯଦି ଡେସିମାଲ ପରେ କ'ଣ କାଢ଼ିବ, ଯାହା ବି ତମେ କାଢୁଛ କାଢ଼, କିଛି ଅସୁବିଧା ନାହିଁ। କିନ୍ତୁ ଅପସନ୍ ଦେଖ, 53 ପଏଣ୍ଟ ଆସିଗଲାଣି ମାନେ ମ୍ୟାଚ୍ ହେଇଯାଉଛି ଅପସନ୍ ସି ସାଙ୍ଗର। ତ ଅପସନ୍ ସି ହେଲା କରେକ୍ଟ ଆନ୍ସର। ତ ଆମ ଏକ୍ଜାମରେ ଏକୁରେଟ୍ ଆନ୍ସର କାଢ଼ିବା କିଛି ଆବଶ୍ୟକ ନାହିଁ, ଆମ ଅପସନ୍ ମ୍ୟାଚ୍ କରିବା ଦରକାର। ଠିକ ଅଛି, ନେକ୍ସଟ ଆଗକୁ ଯିବା। An article was sold at a profit of 14%. ଗୋଟେ ଆର୍ଟିକଲକୁ 14% ପ୍ରଫିଟରେ ବିକ୍ରି କରିଦିଆଗଲା। Had it been sold for 121 less, a loss of 8% would have been incurred. If the same article had been sold for rupees 536.25 rupees, then the profit or loss percent. ମାନେ ଗୋଟେ ଆର୍ଟିକଲକୁ କ'ଣ କଲା ନା ସେ 14% ପ୍ରଫିଟରେ ବିକିଦେଲା। An article was sold at a profit of 14%. Had it been sold for 121 less, ଯଦି ସିଏ ତାକୁ 121 less ରେ ବିକ୍ରି କରିଥାନ୍ତା, 14% ପ୍ରଫିଟରେ ବିକ୍ରି କରୁଥିଲା, ସେଥିରୁ ଯଦି 121 less ରେ ବିକ୍ରି କରିଥାନ୍ତା, ତାହେଲେ 8% କ'ଣ ହେଇଥାନ୍ତା ନା ତାର ଲସ୍ ହେଇଥାନ୍ତା। କଥାଟାକୁ ଭଲସେ ବୁଝ। ଆଚ୍ଛା, ପ୍ରିଭିୟସ୍ କ୍ୱେଶ୍ଚନଟାକୁ ଆମେ ଏମିତି ବି କରିପାରିଥାନ୍ତେ। ଯୋଉ ପ୍ରିଭିୟସ୍ କ୍ୱେଶ୍ଚନଟା ନା, ଏଇଟାକୁ ଆମେ ମିକ୍ସଚର ଏଲିଗେସନ ଥ୍ରୋରେ ବି କରିପାରିବା। ଦେଖ କେମିତି କରିବା କହୁଛି।
ହଁ, ଏଇ ଯେଉଁ କ୍ୱେଶ୍ଚନଟା, ଏଟାକୁ ଦେଖ କେମିତି କରିବା। 35% of good 65% ପ୍ରଫିଟ୍ରେ ବିକିଲା, ବାକି ରିମେନିଂକୁ କେତେ ନା ଏକ୍ସ ପରସେଣ୍ଟ ଲସ୍ରେ ବିକିଲା। ଠିକ ଅଛି, ଏ କ୍ୱେଶ୍ଚନଟାକୁ କପି କରିନେବା। ଦେଖ କ'ଣ କହୁଛି, 35% of the goods were sold at profit 65%। ତାହେଲେ ମୋ ପାଖରେ ରହିଲା ଗୋଟେ 35% ଗୁଡ୍ସ, ଆଉ ଗୋଟେ ତାହେଲେ କେତେ ପରସେଣ୍ଟ ରହିବ ନା 65% ଗୁଡ୍ସ ରହିବ। 35% ଗୁଡ୍ସକୁ ସେ କ'ଣ କଲା ନା 65% ପ୍ରଫିଟ୍ରେ ବିକିଦେଲା। କଥାଟା ଭଲସେ ବୁଝ। ଆଉ ରିମେନିଂକୁ କ'ଣ କଲା, ମାନେ 65%ଟାକୁ କ'ଣ କଲା ନା ଲସ୍ରେ ବିକିଦେଲା, ଏକ୍ସ ପରସେଣ୍ଟ ଲସ୍ରେ ବିକିଦେଲା। ଓଭରଅଲ୍ ତାର ଲସ୍ କେତେ ହେଇଗଲା ନା ଓଭରଅଲ୍ଟାକୁ ଏଇଠି ଲେଖିବା 12 ଲସ୍ ହେଇଗଲା। ଓଭରଅଲ୍ ତାର 12 ଲସ୍ ହେଲା। ଲସ୍ ହେଲେ ସବୁବେଳେ ମାଇନାସ୍ ଦଉଥିବ। ଠିକ ଅଛି, ତାହେଲେ ମୋତେ କୁହ, ଏଟାକୁ ମାଇନାସ୍ କରିକି ଲେଖିବା। ଓଭରଅଲ୍ 12% କ'ଣ ହେଇଗଲା ନା ତାର ଲସ୍ ହେଇଗଲା। ତାହେଲେ ଏଇଟା ବଡ଼ ଅଛି, ଏଇଟା ସାନ ଅଛି, ଏଇଟାର ଏଟାକୁ ମାଇନାସ୍ କରିଦିଅ। ଓଭରଅଲ୍ କେତେ ଆସୁଛି କୁହ ନା 65 minus minus of minus 12, ତାହେଲେ ଇଏ ଆସିଯିବ 77%। ଠିକ ଅଛି, ତାହେଲେ ଇଏ ବଡ଼ ଅଛି, ଇଏ ସାନ ଅଛି, ତାହେଲେ ଅବଭିୟସଲି ଏଇଟା ସାନ ହବ, ଇଏ ବଡ଼ ହବ। ଭଲସେ ବୁଝ, ଯେତେବେଳେ ଏଲିଗେସନ କରାଯାଏ, ଯଦି ଇଏ ବଡ଼ ଅଛି ତାହେଲେ ଇଏ ସାନ ଅଛି, ଏଇ ଦୁଇଟା ଭ୍ୟାଲୁ, ଏ ଦି ଜଣଙ୍କ ଭ୍ୟାଲୁ ମଝିରେ ଇଏ ରହିବ। ଏଲିଗେସନ ଲ ହେଲା ମିକ୍ସଚର ଏଲିଗେସନ, ଏଇ ହେଲା ତାର ଫର୍ମୁଲା। ଧର ଇଏ 10 ଅଛି, ଇଏ 3 ଅଛି, ତାହେଲେ ଇଏ ଆଙ୍କ ଦି ଜଣଙ୍କ ମଝିରେ ରହିବ, ତାହେଲେ 3 ଏ 5 କିଛି ରହିବ। ତାହେଲେ ଇଏ ବଡ଼ରୁ ସାନକୁ ମାଇନାସ୍ କରିବା, ତାପରେ ଏ ବଡ଼ରୁ ସାନକୁ ମାଇନାସ୍, ସବୁବେଳେ ବଡ଼ରୁ ସାନ, ଏଇଟାରୁ ଏଇଟା ମାଇନାସ୍ କରିବା, ଫେର ଏଇଟାରୁ ଏଇଟା ମାଇନାସ୍ କରିବା। ଯଦି ଏଇଟାରୁ ଏଇଟା ମାଇନାସ୍ କରୁଛେ, ଏବେ ଏଇଟାରୁ ଏଇଟା ମାଇନାସ୍ କଲେ କ'ଣ ଆସିବ କୁହ ନା minus 12 minus of minus x, ତାହେଲେ ଓଭରଅଲ୍ କ'ଣ ଆସିବ ନା ଏକ୍ସ ମାଇନାସ୍ 12 ଆସିବ। ଠିକ ଅଛି, ତାହେଲେ ଏଇ ଦୁଇଟାର ରେସିଓ ତାର ଓଭରଅଲ୍ ପରସେଣ୍ଟେଜର ରେସିଓ ସାଙ୍ଗରେ ସେମ୍ ଆସିବ। ତାହେଲେ ମୁଁ ଏଠି ଲେଖିପାରିବି ଯେ x minus 12 divide by କେତେ ନା 77। ଆଉ ପରସେଣ୍ଟେଜ ଦବାନି, କଟିଯିବ। ଇଏ ପରସେଣ୍ଟେଜ, ଇଏ ପରସେଣ୍ଟେଜ କ'ଣ ହବ ନା କ୍ୟାନସେଲ ହେଇଯିବ। ଏଠି is equal to କ'ଣ ଆସିବ ନା 35 by 65, 35 by 65। 5ରେ କାଟିଲେ 7, 5ରେ କାଟିଲେ 13। ଠିକ ଅଛି, ତ x minus 12 equal to କେତେ ଆସିବ ନା 7 ବାଇ 13। ଇଏ 77 ଯାଇକି ତା ସାଙ୍ଗେ ମଲ୍ଟିପ୍ଲାଏ ହେଇଯିବ, 77, 7 7 ଯା 49, 4 ଇଏ 53, 539 ବାଇ କେତେ ଆସିଲା ନା 13 ଆସିଲା। ତ ଏଇଟାକୁ କ'ଣ କରିବା ନା ଏକ୍ସ ଲସ୍ ପରସେଣ୍ଟ ଆସିବ 7 by 13 into 77। ଏଟାକୁ ଲୋଏଷ୍ଟ ଟର୍ମ କଲେ ତ ହେଇଯିବ 13ରେ। ଏଇଟାକୁ ଏଠି ଲେଖିବା, ଏଇଠି ଟିକେ କ'ଣ କହୁଛି ଦେଖିବା। କେତେ ଆସିଲା ଏକ୍ସ ର ଭ୍ୟାଲୁ ନା x minus 12 equal to ଆସିଗଲା 539 by 13, 13 4 ଯା 52, ଆକୁ କାଟିଦିଅ, 13 4 ଯା 52, 1 ଆଇଲା, 13 1 ଯା 13, 6 60, 13 5, 13 4 ଯା ଏତିକି ଆସୁଛି। ତ ଏ ଏକ୍ସ ଇକ୍ୱାଲ ଟୁ ଇଏ 12 ଯାଇକି ତା ସାଙ୍ଗରେ ପ୍ଲସ୍ ହେଇଯିବ, 12 ପ୍ଲସ୍ 41.4, ତ ଇଏ 2 ପ୍ଲସ୍ 1 3, 4 ପ୍ଲସ୍ 1 53। ଦେଖ 53.4 ଆସିଗଲା। ଏଟା ବି ଆନ୍ସର ସେ ପାଖାପାଖି ଦେଖ 53 ପଏଣ୍ଟ ସମଥିଙ୍ଗ ଆସିଥିଲା। ଠିକ ଅଛି ନା? ଏମିତି ବି ତୁମେ ସଲ୍ଭ କରିପାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା, 43 କୁ। Article sold at a profit of 14%। ତାହେଲେ ଯେତେବେଳେ 14% ପ୍ରଫିଟ୍ରେ ବିକିଦେବା, ତାହେଲେ 14%ଟାକୁ ଆମେ ଲେଖିପାରିବା, ତାର ଇନକ୍ରିଜିଂ ଭ୍ୟାଲୁ କେତେ ହେଇଯିବ ନା ସାର୍ ତାର ଇନକ୍ରିଜିଂ ଭ୍ୟାଲୁଟା 57 ବାଇ 50 ହେଇଯିବ। ଅଫ୍ କ'ଣ ନା cost price, of cost price। ବୁଝିହେଲା? ସେଲିଂ ପ୍ରାଇସ୍ଟା କ'ଣ ହୁଏ ନା ଫେର ଫର୍ମୁଲାଟା ଲେଖି ଦଉଛୁ, selling price equal to either increasing value into cost price, ନାଇଁ ତ decreasing value into cost price। ଏଠି ପ୍ରଫିଟ୍ ହେଇଛି ତ ଇନକ୍ରିଜିଂ ଭ୍ୟାଲୁ 14%କୁ କ'ଣ କରିବା ନା 2ରେ କାଟିଲେ 7 ବାଇ 50 ଆଇବ। କେତେ ଆସିବ ନା 7 ବାଇ 50 ଆଇବ। ତ ତାର ଇନକ୍ରିଜିଂ ଭ୍ୟାଲୁ କ'ଣ ହେଇଯିବ? 50 ପ୍ଲସ୍ 7, 57 ବାଇ 50। ଆଉ ଏଇ 57 ବାଇ 50 ସାଙ୍ଗର କଷ୍ଟ ପ୍ରାଇସ୍କୁ ମଲ୍ଟିପ୍ଲାଏ କଲେ ସେଲିଂ ପ୍ରାଇସ୍ ଆସିବ। Is equal to କ'ଣ ହବ କହୁଛୁ ନା had it been sold for 121 less। ଆଚ୍ଛା, ତାହେଲେ ଏଠୁ ମାଇନାସ୍ କରିବା। ଯେତିକର ବିକୁଥିଲା ସେଥିରୁ ଯଦି ସିଏ ₹121 ମାଇନାସ୍ କରିବ, ତାହେଲେ ତାର ଓଭରଅଲ୍ ଲସ୍ କେତେ ହେବ ନା ସାର୍ ଓଭରଅଲ୍ ଲସ୍ 8% ହେବ। 8%କୁ ଆମେ କେମିତି ଲେଖିବା? ତାର ଡିକ୍ରିଜିଂ ଭ୍ୟାଲୁ 8% ହେଲେ ଡିକ୍ରିଜିଂ ଭ୍ୟାଲୁ କେତେ ହେଇଯିବ ନା ସାର୍ 4 2 ଯା 4, 24ରେ କାଟିଲେ 2 by 25। ତ କମିଗଲେ କେତେ ହେବ ନା 23 by 25। ଦେଖ, 23 by 25 of କ'ଣ ହେଇଯିବ ନା କଷ୍ଟ ପ୍ରାଇସ୍। କଥାଟା ବୁଝିପାରିଲ? ଯିଏ ଏଗୁଡ଼ା ବୁଝିପାରୁନି, ଡାଇରେକ୍ଟ ଏଇ କ୍ଲାସଟା ଦେଖୁଥିବ, ସିଏ ଭାବୁଥିବ ଯେ ସାର୍ କ'ଣ ପଢ଼ଉଛନ୍ତି, ଏ କିଛି ବୁଝି ହେଉନାହିଁ। ନାଇଁ, ତମେ ଫାଷ୍ଟରୁ କ୍ଲାସ୍ ଦେଖ, ବୁଝିପାରିବ। ମୁଁ ଏଇ ଟାଇପ୍ର ସବୁଗୁଡ଼ା କ୍ୱେଶ୍ଚନ୍ ସଲ୍ଭ କରୁଛି। ମୋର ଗୋଟେ ହିଁ formula, selling price is equal to profit ହେଲେ ଇନକ୍ରିଜିଂ ଭ୍ୟାଲୁରେ କଷ୍ଟ ପ୍ରାଇସ୍ ମଲ୍ଟିପ୍ଲାଏ କରିମି, ଲସ୍ ହେଲେ ଡିକ୍ରିଜିଂ ଭ୍ୟାଲୁରେ କଷ୍ଟ ପ୍ରାଇସ୍ ମଲ୍ଟିପ୍ଲାଏ କରିମି। ଯେହେତୁ ଏଠି 8% ଲସ୍ ଥିଲା, ତ ତା ଡିକ୍ରିଜିଂ ଭ୍ୟାଲୁ ହେଲା 23 by 5। ଯେହେତୁ ଏଠି ପ୍ରଫିଟ୍ ହେଇଥିଲା, ତା ଇନକ୍ରିଜିଂ ଭ୍ୟାଲୁ ହେଲା 57 by 50। ତାହେଲେ ଏଟାକୁ ସଲ୍ଭ କର। ସଲ୍ଭ କଲେ କ'ଣ ଆସିବ ନା ଏଇଟାର ଏଇଟା ମାଇନସ୍ ହେବ, ଏଟାକୁ ରାଇଟ୍ କି ଦେଇଦିଅ। ଏଇଟାର ଏଟାକୁ ମାଇନସ୍ କଲେ କେତେ ଆସିବ ନା ସାର୍, 57 by 50 minus 23 by 25 ରେ କଷ୍ଟ ପ୍ରାଇସ୍ ମଲ୍ଟିପ୍ଲାଏ ହେଲା, କମନ୍ ନେଇ ନେଲେ 121 ଆସିଗଲା। ତ LCM 50, ତ ଇଏ 57 minus 46 into CP equal to 121। ତାହେଲେ ଆମେ କହିପାରିବା ଯେ CP equal to 121 into 50 divide by ଏଟା ଆସିଯିବ କେତେ ନା 11। କେତେ ଆସିବ? 11। 11ରେ 121 11 ଆସିବ। ତ ₹550 କଷ୍ଟ ପ୍ରାଇସ୍ କେତେ ହେଲା ନା ₹550। Same article had been sold for ଏତିକ। ଏତିକରେ ଯଦି ବିକିଥାନ୍ତା, ତେବେ ତାର ପ୍ରଫିଟ୍ ହବ ନା ଲସ୍ ହବ କୁହ? ଯଦି ତମର କଷ୍ଟ ପ୍ରାଇସଟା 550 ଟଙ୍କା, ସେଲିଂ ପ୍ରାଇସଟା 536 ଟଙ୍କା, ତାହେଲେ ଏଠି ଲେଖିବା ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ କେତେ ନା 536.25। ପ୍ରଫିଟ୍ ହେଲା ନା ଲସ୍ ହେଲା? କିଣିଛ ଅଧିକାରେ, ବିକୁଛ କମରେ, ତ ଲସ୍ ହେଲା। ତାହେଲେ ପରସେଣ୍ଟେଜ ଲସ୍ କ'ଣ ନା ଏଇଟା ମାଇନସ୍ କରିଦେବା। 550 minus 536.25 divide by କେତେ ହେବ ନା 550, original cost price into କେତେ ହେଲା ନା 100। ମାଇନସ୍ କରିଦିଅ, ତାହେଲେ ଇଏ 75 ପଏଣ୍ଟ ଆସିଯିବ। 9ରୁ 6 ଗଲେ 3, 5ରୁ 3 ଗଲେ 2, 23.75 divide by ଏ ଜିରୋରେ ଜିରୋକୁ କ୍ୟାନସେଲ୍ କର, କେତେ ଆସିବ ନା 55। 5 5 ଥାଉ, ଏଠି ଦେଲେ କଟିଯିବ। ଦେଖ, କାଟନି ଏଠି। ଇଏ ଦୁଇଟା ଡେସିମାଲ ପରେ ଅଛି ନାମ୍ବାର, ତ ଇଏ ଯେଉଁ 100ଟା ଏ ଡେସିମାଲ ସାଙ୍ଗରେ କଟିଯିବ। ଏବେ 5ରେ କାଟ। 5ରେ କାଟିଲେ 11 0, ମୋତେ ଲାଗୁଛି 11ରେ କଟିଯିବ ବୋଧେ। 5 3 ଯା 8, 5 plus 3 8, 7 plus 2 9, 8 9 ନା କଟୁ ନାହିଁ। ହଉ, ଦେଖିବା, ଏଟା କାଟିଦିଅ। 5ରେ କାଟିଲେ ଏଟା 5 4 ଯା 23, 5 7 ଯା 35, 2 25, 5 5 ଯା 25। ଫିର୍ 5ରେ କାଟିଲେ ଆସିବ କେତେ ନା 5ରେ କାଟିଲେ 22, ଫିର୍ 5ରେ କାଟିଲେ 5 9 ଯା 45, 2 5 5 ଯା। ତ 2ରେ କାଟିଲେ, 22ରେ କାଟିଲେ ଆସିବ 22 4 ଯା 88, କାରଣ 22 4 ଯା 88, 88, 4 point something, 4 point something ଅପସନ୍ରେ ଆସୁଛି। 23 ମାଇନସଟା ଭୁଲ ହେଇଗଲା କି? 13 ହବ ଏଟା। 5ରୁ 5, 4ରୁ, ଓହୋ, ଏଠି 4ରୁ 3 ଏଟା 1 ହବ ଏଟା। ଆଚ୍ଛା, ଏଠି ଟିକେ ଭୁଲ ହେଲା ଏଟା। ଏଠି ଦେଖ କ'ଣ କହିଛି, ଟିକେ ଭୁଲ ହେଇଗଲା ଏଟା। ଏଟା ମାଇନସ୍ କଲେ ଆସିବ କେତେ ନା 13.75 by 550 into 100। ଇଏ 100 ଏ ଡେସିମାଲ ପାଇଁ ଉଠିଯିବ। ତ ଏବେ 5 3 8, 7 1 8, 11ରେ କଟିଯିବ। ଇଏ ଦେଖ, 5 ପ୍ଲସ୍ 3 8, ଇଏ 7 ପ୍ଲସ୍ 1 8। ଅଡ୍ ପ୍ଲେସ୍ ଆଉ ଇଭିନ୍ ପ୍ଲେସ୍କୁ ପ୍ଲସ୍ କରିକି ମାଇନସ୍ କରିଦେଲେ ଯଦି 0 ଆଇଲା ବା 11ର ମଲ୍ଟିପୁଲ୍ ଆଇଲା, ତ 11ରେ ଡିଭିଜିବଲ୍ ହେବ। 5ରେ କାଟିଲେ 2 10 3, 5 7 ଯା 35, 2। ଏଗେନ୍ 11ରେ କାଟିଲେ 10, 11ରେ କାଟିଲେ 11 2 ଯା 11 5 ଯା, ତାହେଲେ ଆସିଗଲା କେତେ ନା 2.5% loss. Option C is correct, 2.5% loss. ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ବୁଝିପାରିଲ? ଚલો। Sudha bought 80 article at the same price. She sold some of them 80% profit and the remaining at 12% loss, resulting in an overall. ଦେଖ, ଏ ଟାଇପର କ୍ୱେଶ୍ଚନ ଦେଖ, କିଛି ପାର୍ଟକୁ ପ୍ରଫିଟରେ ବିକିଲା, କିଛି ପାର୍ଟକୁ ଲସ୍ରେ ବିକିଲା, ଓଭରଅଲ୍ ତାର 6% ହେଲା। ୟାକୁ ମିକ୍ସଚର ଆଣ୍ଡ ଏଲିଗେସନ ମେଥଡରେ ସଲ୍ଭ କରିଦେଲେ ନା ବହୁତ ବଢିଆ ହବ। ଦେଖ, ସୁଧା କ'ଣ କଲା ନା 80 ଆର୍ଟିକିଲ ଆଣିଲା। 80 ଆର୍ଟିକିଲକୁ କିଛିକୁ 80% ପ୍ରଫିଟରେ, ତାହେଲେ ପ୍ଲସ୍ 80%।
ଆଉ କିଛିକୁ କ'ଣ କଲା ନା 12% ଲସ୍ରେ, ତାହେଲେ ମାଇନସ୍ 12%। ଓଭରଅଲ୍ରେ ତାର ପ୍ରଫିଟ୍ ହେଲା କେତେ ନା 6% ପ୍ରଫିଟ୍ ହେଲା। ତ ଏଇଟା ବଡ଼ ଅଛି, ଏଇଟା ସାନ ଅଛି, ମାଇନସ୍ କରିଦିଅ, କେତେ ହେବ? 8 ମାଇନସ୍ 6 ହେବ 2। ତାହେଲେ ଏଇଟାର ଏଇଟାକୁ ମାଇନସ୍ କଲେ କେତେ ହେବ? 6 minus of minus 12, 6 minus of minus 12 equal to ଆସିବ କେତେ ନା 18। ୟାର ରେସିଓ କେତେ ଆସିବ ନା 2ର କାଟିଲେ 1, 2ର କାଟିଲେ 9। ରେସିଓ ଆସିଗଲା କେତେ ନା 9:1। ତାହେଲେ ଆମକୁ ରେସିଓ ମିଳିଗଲା କେତେ? କାହାର ରେସିଓ ନା ଯେଉଁ କ୍ୱାଣ୍ଟିଟିଟାକୁ ସେ 8% ପ୍ରଫିଟ୍ରେ ବିକିଥିଲା ଆଉ ଯେଉଁ କ୍ୱାଣ୍ଟିଟିଟାକୁ ସେ 12% ଲସ୍ରେ ବିକିଥିଲା, ସେଇ ଦୁଇଟା ଆର୍ଟିକିଲର କ୍ୱାଣ୍ଟିଟିର ରେସିଓ ଆସିଗଲା କେତେ? ରିକ୍ୱାୟାର୍ଡ ରେସିଓ ଯେଟା କେତେ ହେଲା ନା 9:1। ମୋତେ ସେ ପଚାରିଥିଲା the number of item sold at 8% profit। 8% ପ୍ରଫିଟ୍ରେ ସିଏ କେତେ ଆଇଟମକୁ ବିକିଥିଲା? ଆଚ୍ଛା, 8% ପ୍ରଫିଟ୍ର ରେସିଓଟା କିଏ ରହୁଛି? ତା ପାର୍ଟଟା କିଏ ରହୁଛି? 9 ରହୁଛୁ। ଆଉ 12% ଲସ୍ରେ କିଏ ରହୁଛୁ? 1 ରହୁଛୁ। ଏଇଟା ରହିଲା ତାର ରେସିଓ। ଟୋଟାଲ ଆର୍ଟିକିଲ କେତେ ଥିଲା ନା 80 ଥିଲା। ଟୋଟାଲ ଆର୍ଟିକିଲ ଆମର 80 ଥିଲା। ତାହେଲେ ଆମେ ଲେଖିବା ନମ୍ବର, ଏଇ ଯେଉଁ ପାର୍ଟଟା, ଏଇଟା ରିକ୍ୱାୟାର୍ଡ ନମ୍ବର। ରିକ୍ୱାୟାର୍ଡ ନମ୍ବର ରେସିଓରୁ କେମିତି କାଢିବା ନା 80%, 8% ପାର୍ଟରେ କିଏ ଥିଲା? 9। ତାହେଲେ ଲେଖିବା କେତେ ନା 9 ଡିଭାଇଡ ବାଇ ଟୋଟାଲ ନମ୍ବର କେତେ? 9 ପ୍ଲସ୍ 1 କେତେ ହେଇଗଲା? 10। ଇଣ୍ଟୁ କେତେ? 80। 9 8 ଯା 72। ତା ମାନେ 72 ଆର୍ଟିକିଲ। 72 ଆର୍ଟିକିଲ କହିବାର କଥା ହେଲା 72 ଆର୍ଟିକିଲକୁ ସେ 80% ପ୍ରଫିଟ୍ରେ ବିକିଲା। ତାହେଲେ ଆଉ କେତେଟା ଆର୍ଟିକିଲ ରହିଗଲା? 8 ଆର୍ଟିକିଲ ରହିଲା। 8 ଆର୍ଟିକିଲକୁ ସେ 12% ଲସ୍ରେ ବିକିଲା। ଆଉ ଥରେ କହୁଛି, 80 ଆର୍ଟିକିଲ ଥିଲା, ସେଥିରୁ ସେ କିଛି ଆର୍ଟିକିଲକୁ 8% ଲସ୍ ପ୍ରଫିଟ୍ରେ ବିକିଦେଲା, ଆଉ କିଛି ଆର୍ଟିକିଲକୁ କ'ଣ କଲା ନା 12% ଲସ୍ରେ ବିକିଲା। ତାହେଲେ ମୁଁ କହିଲି ପ୍ଲସ୍ 8 ମାଇନସ୍ 12, ଓଭରଅଲ୍ ପ୍ରଫିଟ୍ ହେଲା କେତେ? 6। ଠିକ୍ ଅଛି। ତାହେଲେ ଏଇଟା ମାଇନସ୍ କଲେ 2, ୟାକୁ ଏଇଟାର ମାଇନସ୍ କଲେ 18। ଲୋଏଷ୍ଟ ଟର୍ମ କଲା ପରେ 9:1। 88% ପ୍ରଫିଟ୍ରେ ଯେଉଁ କ୍ୱାଣ୍ଟିଟିଟାକୁ ସେ ବିକିଥିଲା ଆଉ 12% ଲସ୍ରେ ଯେଉଁ କ୍ୱାଣ୍ଟିଟିଟାକୁ ବିକିଥିଲା, ସେ ଦୁଇଟା କ୍ୱାଣ୍ଟିଟିର ରେସିଓ ଆସିଗଲା କେତେ ନା 9:1। ଠିକ୍ ଅଛି। ମତେ ପଚାରୁଛି ସେ 8% ପ୍ରଫିଟ୍ରେ ଯେଉଁ ବିକିଥିଲା କ୍ୱାଣ୍ଟିଟିଟାକୁ, ସେ କ୍ୱାଣ୍ଟିଟିଟା କେତେ ନା ସାର୍ 8%ର ରେସିଓ ସାଇଡ୍ରେ କିଏ ଅଛି? 9 ଅଛି, ତ 9 ଲେଖିଲି। ଟୋଟାଲ ଦୁଇଟା ଭ୍ୟାଲୁ କେତେ? 10 ହେଲା। ଇଣ୍ଟୁ ଟୋଟାଲ ନମ୍ବର ମତେ ଗିଭେନ୍ ଅଛି 80। ଏମିତି ସଲ୍ଭ କରିପାରିବ, ଅଦରୱାଇଜ ତମେ ଆଉ ଗୋଟେ ୱେ ରହିଛି, ସେମିତି ବି ସଲ୍ଭ କରିପାରିବ। ଯଦି ମୁଁ ମଲ୍ଟିପୁଲ we କହିବି ତ ଭିଡ଼ିଓ ନିହାତି ଆମର ବହୁତ ଲେଙ୍ଗଦି ହେଇଯିବ। କ'ଣ କହୁଛି ଦେଖ, କ୍ୱେଶ୍ଚନଟା କପି କରିନେବା। ହଁ, ସୁଧା ବଟ୍ 80 ଆର୍ଟିକଲ। ତାପରେ ଟୋଟାଲ ଆର୍ଟିକଲ 80 ଥିଲା। ତେଣୁ ସୁଧା କ'ଣ କଲା ନା କିଛିକୁ ପ୍ଲସ୍ 80%ରେ ବିକିଦେଲା, ଆଉ କିଛିକୁ 12%ରେ ବିକିଦେଲା। ତାହେଲେ ଧରାଯାଉ ସୁଧା ଏକ୍ସ ଆର୍ଟିକଲକୁ 80% ପ୍ରଫିଟ୍ରେ ବିକିଲା, ତାହେଲେ 80 ମାଇନସ୍ ଏକ୍ସ ଆର୍ଟିକଲକୁ ସେ କ'ଣ କଲା ନା 12% ଲସ୍ରେ ବିକିଦେଲା। ତାହେଲେ ଏଇଠି ମୁଁ କହୁଛି ଯେ 80 ଆର୍ଟିକଲର ସିପି ହେଲା 80 ରୁପିଜ୍। କାରଣ ଗୋଟେ ଆର୍ଟିକଲର ସିପି କେତେ ହେଲା? ୱାନ୍ ଆର୍ଟିକଲର ସିପି ଆସିଗଲା କେତେ ନା ରୁପିଜ୍ 1। ଠିକ ଅଛି, ଲେଟ୍ ଆମେ ଏଟା ଧରିନେଲେ। ତାହେଲେ ମତେ କୁହ ୟାର ସିପି କେତେ ହେବ ନା ସାର୍ ୟାର ସିପି ହେଲା ଏକ୍ସ ରୁପିଜ୍। ତାହେଲେ ୟାର ସିପି କେତେ ହେବ ନା 80 ମାଇନସ୍ ଏକ୍ସ ରୁପିଜ୍, ଯେତେଟା ଆର୍ଟିକଲ ସେତେ ଟଙ୍କା। ଏସପି କାଢ଼ିଦେବା। ୟାର ଏସପି କେତେ ହେବ ନା ସାର୍ 80%, 8% ପ୍ରଫିଟ୍ କରିଛି, ତାହେଲେ ତାର ଇନକ୍ରିଜିଂ ଭ୍ୟାଲୁ କେତେ ହେଇଯିବ ନା ସାର୍ 4 କାଟିଲେ 25, 2, ତାହେଲେ 7 27 by 25। 88%କୁ ଆଗେ ଲୋଏଷ୍ଟ ଟର୍ମ କଲେ କେତେ ଆସିବ ନା 2 ବାଇ 25। ତାହେଲେ 2 ପାର୍ଟ ଇନକ୍ରିଜ ହେବ, 25 ପ୍ଲସ୍ 2 27 ହେଇଯିବ। ତାହେଲେ ଏଟା ଆସିଲା କେତେ ନା 27 by 25 into X। ତ ୟାର ସେଲିଂ ପ୍ରାଇସ୍ କେତେ ହେବ ନା ସାର୍ ୟାର ସେଲିଂ ପ୍ରାଇସ୍ 12% ଲସ୍, 12%କୁ ଆମେ ଲେଖିପାରିବା କେତେ ନା 12%କୁ ଆମେ ଲେଖିପାରିବା 3 ବାଇ 25। ତାହେଲେ ଯେହେତୁ ଡିକ୍ରିଜିଂ ଭ୍ୟାଲୁ ଆସିବ, ଡିକ୍ରିଜିଂ ଭ୍ୟାଲୁ କେତେ ହେବ ନା 3 ମାଇନସ୍ ହେଲେ 22 by 25 into 80 minus X। ବୁଝିହେଲା? ଏବେ ସେ କହୁଛି ଯେ ଓଭରଅଲ୍ ତାର କେତେ ପ୍ରଫିଟ୍ ହେବ ନା 6% ପ୍ରଫିଟ୍ ହେବ। ତାହେଲେ ତାର ଏସପି କେତେ ହେବ ନା ସାର୍ 6% ପ୍ରଫିଟ୍, ପ୍ରଫିଟ୍ ମାନେ cost price into increasing value ଲେଖିଦେବି। କଷ୍ଟ ପ୍ରାଇସ୍ ହେଲା ସାର୍ କେତେ ନା 80, ଟୋଟାଲ ଆର୍ଟିକଲ 80 ରୁପିଜ୍ ଇଣ୍ଟୁ ତାର ଇନକ୍ରିଜିଂ ଭ୍ୟାଲୁ କେତେ ନା ସାର୍ 6% ମାନେ 2 by 3 by 50, ତ ଏଟା ହେଇଯିବ 53 ବାଇ 50। 6% ମାନେ ହେଲା ସାର୍ 2ରେ କାଟିଲେ 3 ବାଇ 50, ଇନକ୍ରିଜିଂ ଭ୍ୟାଲୁ ହେଲା 53 by 50। 0 0 cancel ହେଲା। ତାହେଲେ 8 3 za 24, 2, 8 5 za 40, 42, 42 by 5, 42 by 5। ତ 5 8 40, 2 24, 5 4 za 5 8 za, ତାହେଲେ 84.28। ତାହେଲେ ମୋତେ କୁହ, ଏଇ ଦୁଇଟା ସେଲିଂ ପ୍ରାଇସ୍କୁ ଯଦି ମୁଁ ଏଡ୍ କରିଦେଉଛି, ତାହେଲେ 84.8 ଆସିବ। ଏ ବହୁତ ଲେଙ୍ଗଦି ମେଥଡ଼ ହେଇଯିବ, ବହୁତ ମାନେ କାଲକୁଲେଟିଭ ହେଇଯିବ, ତଥାପି ତାକୁ ସଲ୍ଭ କରିବାର ଅଛି। 27x by 25 plus 22 by 25 into 80 minus x is equal to 84.8। ଦୁଇଟା ସେଲିଂ ପ୍ରାଇସ୍କୁ ଏଡ୍ କରିଦେଲେ ଏଇଟା ଆସିବ। ତ ଏବେ ୟାକୁ କ'ଣ କରିବ ନା ସଲ୍ଭ କରିବ। ସଲ୍ଭ କଲା ପରେ ଏକ୍ସ ର ଭ୍ୟାଲୁ ଆସିବ କେତେ ନା 72 ଆସିବ। ଦେଖ, ଏଇଟା କରିବ ନାଇଁ ଏଇଟା କରିବ। ଏଇ ଯୋଉ ଏଲିଗେସନ ମେଥଡ଼ କେତେବେଳେ ଆପ୍ଲାଏ କରିବ ନା ତମକୁ କହିଥିଲା ଯେ 80 କ୍ୱାଣ୍ଟିଟି ଅଛି, ସେଥିରୁ କିଛି ମୁଁ 80% ପ୍ରଫିଟରେ ବିକିଲି ଆଉ କିଛିକୁ ଲସ୍ରେ ବିକିଲି। ଓଭରଅଲ୍ ବିକି ସାରିଲା ପରେ ଓଭରଅଲ୍ ସେଲିଂ ପ୍ରାଇସ୍ରେ ମୋର 6% ପ୍ରଫିଟ୍ ହେଲା, ତାକୁ ମଝିରେ ରଖିଦେବ, ବଡ଼ରୁ ସାନକୁ ମାଇନାସ୍ କରିକି ରେସିଓ କରିଦେବ, ଦେଲେ ହେଇଯିବ। ନେକ୍ସଟ ହେଲା କ'ଣ ନା 45 ର କ୍ୱେଶ୍ଚନଟାକୁ ଦେଖିବା। Cost price and selling price of a shirt are 960 and 1392 respectively. If by way of bargaining a customer can bring the selling price down by 10% of the cost price, what is the profit percent? ଦେଖ, cost price ଆଉ selling price of a shirt, ଗୋଟେ ସାର୍ଟକୁ କିଣିଲା 960ରେ, ବିକିଲା ତାକୁ କେତେ ନା 1392 ଟଙ୍କାରେ। ତାପରେ କ'ଣ କଲା? ଏତିକ ତାର ସେଲିଂ ପ୍ରାଇସ୍ ଥିଲା। ଦୋକାନୀ କହିଲା ଯେ ମୋର କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍, ମୋର କଷ୍ଟ ପ୍ରାଇସ୍ ହେଲା 960 ରୁପିଜ୍ ଆଉ ମୋର ସେଲିଂ ପ୍ରାଇସ୍ ହେଲା 1392 rupees। Okay, customer କହିଲା ନା ବାର୍ଗେନିଂ କଲା, କଷ୍ଟମର ବାର୍ଗେନିଂ କଲା, ତାମାନେ ଡିସକାଉଣ୍ଟ ଚାହିଁଲା। କେତେ ଡିସକାଉଣ୍ଟ ଚାହିଁଲା ନା 10% ଚାହିଁଲା। କାହାର ନା 10% ଅଫ୍ କଷ୍ଟ ପ୍ରାଇସ୍। ଆଚ୍ଛା, 10% ମାନେ 1 by 10 into cost price ଅଛି କେତେ ନା 960, ତାହେଲେ ଆସିଲା କେତେ? 96 ରୁପିଜ୍। ଅଦରୱାଇଜ ମୁଁ ଆଉ ଗୋଟେ ଅପସନ୍ କହିଥିଲି କ'ଣ? 10% ମାନେ ରାଇଟ୍ରୁ ଗୋଟେ ନମ୍ବର ଛାଡ଼ିକି ଡେସିମାଲ ବସେଇଦେବ। ରାଇଟ୍ରୁ ଗୋଟେ ନମ୍ବର ଜିରୋ ଛାଡ଼ିଦେଲେ 96 ରୁପିଜ୍। ତାମାନେ ସିଏ ଚାହୁଁଥିଲା ଯେ କ'ଣ ଲେଖିଛି ନା customer can bring the selling price down by 10% profit of the 10% of the cost price। ତାହେଲେ କଷ୍ଟମର ଚାହୁଁଛି ଯେ 960 ଟଙ୍କାର 10% ମାନେ 96 ରୁପିଜ୍ ଏଇ ସେଲିଂ ପ୍ରାଇସ୍ରୁ ମୋତେ କମ୍ କରିକି ଦିଅ। ଏଇଟାରୁ ଯଦି ମୁଁ 96 ରୁପିଜ୍ ମାଇନାସ୍ କରିଦେଉଛୁ, ଯେଉଁ ଭ୍ୟାଲୁଟା ଆଇବ ସେଇଟା ହେଇଯିବ ନ୍ୟୁ ସେଲିଂ ପ୍ରାଇସ୍। ତାହେଲେ 96 ମାଇନାସ୍ କଲେ 12ରୁ 6 ଗଲେ 6, 18ରୁ 9 ଗଲେ 9, କେତେ ଆସିଗଲା ନା ସାର୍ 1296 ଟଙ୍କାରେ କଷ୍ଟମର ନେବା ପାଇଁ ଚାହୁଁଛୁ। ବୁଝିପାରିଲ? ତମେ ଗୋଟେ ଦୋକାନୀ, ତମେ କହିଲ ଯେ ଏଇ ସାର୍ଟଟାର କଷ୍ଟ ପ୍ରାଇସ୍ 960 ଆଉ ସେଲିଂ ପ୍ରାଇସ୍ ହେଲା 1392। କିନ୍ତୁ କଷ୍ଟମର କହୁଛି ନାଇଁ, ମୋତେ 10% ଡିସକାଉଣ୍ଟ ଦିଅ ଅନ୍ କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଯେତିକି ଅଛି ତାର 10%। ତାହେଲେ କଷ୍ଟ ପ୍ରାଇସ୍ 960, ତାର 10% 96 ଟଙ୍କା। ସେଲିଂ ପ୍ରାଇସ୍ରୁ ମାଇନାସ୍ କଲା ପରେ 1296 ଟଙ୍କା କଷ୍ଟମର ଏଇ ପ୍ରାଇସ୍ରେ ନେବା ପାଇଁ ଚାହୁଁଛି। ତାହେଲେ ସେ ଏବେ ମୋତେ ପଚାରୁଛୁ, what is the profit percent? ତମର ଏବେ କେତେ ପ୍ରଫିଟ୍ ହେଲା? ଏଇଟା ଏତିକି ଅବଭିୟସଲି ପ୍ରଫିଟ୍ ହେଇଛି। କେତେ ପ୍ରଫିଟ୍ ହେଇଛି ମାଇନାସ୍ କରିଦେବା। କେତେରୁ ନା 1296 ମାଇନାସ୍ 960 ଡିଭାଇଡ୍ ବାଇ 960, କଷ୍ଟ ପ୍ରାଇସ୍ ରହିବ ତଳେ। 6 ଗଲା, 9ରୁ 6 ଗଲେ 3, 12ରୁ 9 ଗଲେ 3, 336 ବାଇ 0 0 କ୍ୟାନସେଲ୍ ହେଲା, 96 ଇଣ୍ଟୁ କେତେ ନା 10। 4 କାଟିଲେ 4 8 ଯା 32, 4 4 ଯା 4 କାଟିଲେ 24। ତ ଏଇଟାକୁ ଲେଖିଦେଲେ ପୁଣି 4 କାଟିଲେ ଇଏ ଆସିବ 21, 4 କାଟିଲେ 6, 3 7, 3 କାଟିଲେ 2। ପରସେଣ୍ଟେଜ ଅଫ୍ ପ୍ରଫିଟ୍, ଏଇଟା 10 ରହିବ, ଏଇଟା 10 ରହିବ, ଗୋଟେ ଜିରୋ କଟିଯାଇଛି, ତାହେଲେ ରହିବ କେତେ ନା 10 ରହିବ। ତାହେଲେ 70 ବାଇ 2 ଓଭରଅଲ୍ କେତେ ହେଲା ନା 70 ବାଇ 2 କାଟିଦେଲେ କେତେ ଆସିବ ନା କାଟିଦେଲେ ଆନ୍ସର ଆସିବ 35%। Option B is correct। ବୁଝିପାରିଲ ତ ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ସର୍ଟକଟ୍ ନ ମାରିଲେ, ଲଙ୍ଗ ମେଥଡ଼ରେ କଲେ ତମେ ଟାଇମ୍ ମ୍ୟାନେଜ କରିପାରିବନି ଏକ୍ଜାମରେ। ତେଣୁ ସର୍ଟକଟ୍ ମାରିବା ପାଇଁ ହେଲେ ସର୍ଟକଟ୍ର ସବୁ ଟ୍ରିକ୍ ଗୁଡ଼ା ଜାଣିବା ଦରକାର। Next question, I purchase 100 kg of tea and sell it for a profit to the extent of what I would have paid 40 kg।
ତାମାନେ 100 କେଜି ଟିକୁ ମୁଁ କିଣିଲି, ସେଥିରେ ପ୍ରଫିଟ୍ କଲି କ'ଣ ନା 40 କେଜିର ପ୍ରାଇସ୍କୁ ପ୍ରଫିଟ୍ କଲି। ତାହେଲେ ଏଠି ମୁଁ କହିପାରିବି ଲେଟ୍ 100 କେଜି ଟିର କଷ୍ଟ ପ୍ରାଇସ୍ଟା କେତେ ହେଇଯିବ? ରୁପିଜ୍ 100। ତାହେଲେ 40 କେଜି ଟିର କଷ୍ଟ ପ୍ରାଇସ୍ଟା କେତେ ହେଇଯିବ ନା 40 ରୁପିଜ୍। ସେ ଏବେ ମୋତେ କହୁଛି 100 କେଜି ଟିକୁ ବିକିଲା, ତାହେଲେ ମୋତେ କୁହ କଷ୍ଟ ପ୍ରାଇସ୍ କେତେ ହେବ, ସେଲିଂ ପ୍ରାଇସ୍ କେତେ ହେବ? ନା ସାର୍, 100 କେଜିର କଷ୍ଟ ପ୍ରାଇସ୍ ହେଲା 100, ସେଲିଂ ପ୍ରାଇସ୍ ହେଲା 100 ପ୍ଲସ୍ 40 ଇକ୍ୱାଲ୍ ଟୁ କେତେ ନା 140 ରୁପିଜ୍। ବୁଝିହେଲା କି ନାହିଁ? 140 ରୁପିଜ୍। ତାହେଲେ ଓଭରଅଲ୍ ମୋତେ କୁହ, 100ରୁ 140 କେତେ ବଢ଼ିଗଲା? ନା ସାର୍, 40 ବଢ଼ିଗଲା। ତାହେଲେ ତା ପରସେଣ୍ଟେଜ ଅଫ୍ ପ୍ରଫିଟ୍ କେତେ ହେବ ନା ସିମ୍ପଲି 40%। କ୍ୱେଶ୍ଚନଟାରେ କିଛି ନାହିଁ, ବାସ୍ ଖାଲି ସେ ତୁମକୁ କ'ଣ ନା ୱାର୍ଡ ଭିତରେ ଫସେଇଦେଲା। 100 kg of tea, sell it for a profit to extent of what I would have paid for 40 kg. 40 KG ପାଇଁ ମୁଁ ଯେତିକ ଟଙ୍କା ଦେବି, ସେ ସେତିକ ଟଙ୍କା ପ୍ରଫିଟ୍ କଲା। ତାହେଲେ ମୁଁ ଗୋଟେ କେଜିକୁ କେତେ ଟଙ୍କା ଯଦି ପାଇଯିବି, 40 କେଜିକୁ ପାଇଯିବି, ତା ସାଙ୍ଗରେ ଏଡ୍ କରିଦେଲେ ବାହାରିଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Sujata sold 75% of her goods at a profit of 24% and the remaining goods at a loss of 40%. What is her gain or loss percentage on the whole? ଦେଖ, ଏଠି whole କହିଦେଲା। Sujata sold 75% of her good, 75% କୁ ଏତିକ, ରିମେନିଂ କୁ ଏତିକ, ହଲ୍ରେ କେତେ କିଛି କହିଲା ନାହିଁ। ହଲ୍ରେ କେତେ କିଛି ବି ସେ କହିଲା ନାହିଁ। What is her gain or loss percent? ଆଚ୍ଛା, ନେଇ ନେବା, ଧରାଯାଉ ସୁଜାତା ପାଖରେ ଥିଲା କ'ଣ ନା 100% ଗୁଡ୍ସ ଥିଲା, ଆଉ ଏ 100% ଗୁଡ୍ସର କଷ୍ଟ ପ୍ରାଇସ୍ ହେଲା 100% ଗୁଡ୍ସ ବା ତା ପାଖରେ 100 ଗୁଡ୍ ଥିଲା ଭାବିନିଅ, 100 ଗୁଡ୍ସ, ତାପରେ 100 ଗୁଡ୍ସ ଥିଲା, ଆଉ ଏ 100 ଗୁଡ୍ସର କଷ୍ଟ ପ୍ରାଇସ୍ ହେଲା ରୁପିଜ୍ 100। ଠିକ୍। ତାହେଲେ ଏଠି ଲେଖିବା ତାର କଷ୍ଟ ପ୍ରାଇସ୍ ଆଉ ତାର ସେଲିଂ ପ୍ରାଇସ୍। ତା ପାଖରେ ଥିଲା କେତେ ନା 100 ଗୁଡ୍ସ ଥିଲା। 100 ଗୁଡ୍ସ ଥିଲା, କଷ୍ଟ ପ୍ରାଇସ୍ କେତେ ହେବ ତାର ନା ସାର୍ 100 ହେବ। ସେଲିଂ ପ୍ରାଇସ୍ କେତେ ହେବ ନା ସେଲିଂ ପ୍ରାଇସ୍ ଆମକୁ ଜଣା ନାହିଁ, ସେଇଟା ହିଁ କାଢ଼ିବା ପାଇଁ କହିଛି। ଆଚ୍ଛା, ଠିକ୍ ଅଛି, ଛାଡ଼ିଦେବା। ନେକ୍ସଟ କହିଲା କ'ଣ ନା 75% of her good, 100ର 75% କେତେ ନା 75 ଗୁଡ୍ସ। ତ 75 ଗୁଡ୍ସକୁ ସେ 24% ପ୍ରଫିଟ୍ରେ ବିକିଦେଲା। ଫେର ଆସିଗଲା 24%, ମାନେ 4ରେ କାଟିଲେ 6 ବାଇ 25। ତାହେଲେ ପ୍ରଫିଟ୍ କହିଛି ତ ଇନକ୍ରିଜିଂ ଭ୍ୟାଲୁ କେତେ ହେବ ନା 31 ବାଇ 25। ଏଇଟା ବାର ବାର ଲେଖୁଛି କାହିଁକି ନା ଯେଉଁ ପିଲାମାନେ ନୂଆ ଦେଖୁଥିବେ ଭିଡ଼ିଓଟାକୁ ବୁଝିପାରିବେ। ତାହେଲେ ଇଏ ତାର କଷ୍ଟ ପ୍ରାଇସ୍ କେତେ ହେବ ନା 75। ସେଲିଂ ପ୍ରାଇସ୍ କ'ଣ ହେବ ନା ଇନକ୍ରିଜିଂ ଭ୍ୟାଲୁରେ ମଲ୍ଟିପ୍ଲାଇ କରିଦେବା କେତେ ନା କଷ୍ଟ ପ୍ରାଇସ୍। ଇନକ୍ରିଜିଂ ଭ୍ୟାଲୁରେ ମଲ୍ଟିପ୍ଲାଇ କରିଦେଲେ କେତେ ନା କଷ୍ଟ ପ୍ରାଇସ୍ 25 3 ଯା, ତାହେଲେ 93 ରୁପିଜ୍। ଓକେ, ବାକି ରହିଲା ରିମେନିଂ ଗୁଡ୍ସ। ତାହେଲେ 75 ଗଲା, 100ରୁ 75 ଗଲା, ଆଉ କେତେ ରହିଲା ନା ସାର୍ 25 ରହିଲା। ତ 25 ଗୁଡ୍ସକୁ ସେ କିଣିବ କେତେରେ ନା 25ରେ, ତା କଷ୍ଟ ପ୍ରାଇସ୍ 25 ଥିବ। ତାହେଲେ 40% ଲସ୍ କଲା, 40% ଲସ୍ କଲା। ଲସ୍ କଲା ମାନେ କେତେ? 40% ମାନେ 2 ବାଇ 20ରେ କାଟା 2 ବାଇ 5। ତାହେଲେ ତା ଡିକ୍ରିଜିଂ ଭ୍ୟାଲୁଟା ହେଇଯିବ କେତେ ନା 3 ବାଇ 5। ତାହେଲେ ସେଲିଂ ପ୍ରାଇସ୍ କ'ଣ ହବ ନା ଡିକ୍ରିଜିଂ ଭ୍ୟାଲୁ ଯେଟା ଆଇଲା 3 ବାଇ 5 ଇଣ୍ଟୁ ତା କଷ୍ଟ ପ୍ରାଇସ୍ କେତେ ନା 25, 5ରେ କାଟିଲେ 5, ତାହେଲେ ଇଏ ଆସିଲା କେତେ ନା 15 ରୁପିଜ୍। ତାହେଲେ ମତେ କୁହ ଟୋଟାଲ ସେଲିଂ ପ୍ରାଇସ୍ କେତେ ହେଲା? TSP total selling price ହେଇଗଲା 93, ଇଏ 8 ହେଇଗଲା 108। ତାହେଲେ ଟୋଟାଲ ସେଲିଂ ପ୍ରାଇସଟା ହେଇଗଲା 108। ତାହେଲେ ମତେ କୁହ, କିଣିଥିଲା ସିଏ 100ରେ, ବିକିଲା 108ରେ, ତାହେଲେ ତାର ପ୍ରଫିଟ୍ ପରସେଣ୍ଟ କେତେ ହେଲା ନା ସାର୍ 8% ହେଲା। ସରିଗଲା, ଆଉ କ'ଣ? ଏଇ ତ କ୍ୱେଶ୍ଚନ୍। ଆଉ ନେକ୍ସଟ 48 କୁ ଯିବା। ବୁଝିପାରୁଛ ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ନେକ୍ସଟ ହେଲା, the profit got selling an article for rupees 1100 is thrice the loss incurred on selling the same article for rupees 700. What should be the selling price of the article to get 12.5% profit? ଦେଖ କ'ଣ କହୁଛି ସିଏ। ଗୋଟେ profit got selling an article, ଗୋଟେ ଆର୍ଟିକଲକୁ ସିଏ ବିକିଲା ପରେ ପ୍ରଫିଟ୍ ପାଇଲା କେତେ? ପ୍ରଫିଟ୍ ହେଲା ଥ୍ରୀ ଟାଇମ୍ସ।
ପ୍ରଫିଟ୍ ହେଲା 3 ଟାଇମ୍ସ। 700 ରୁପିଜ୍ର ବିକିଲା ପରେ ଯେତିକ ତାର ଲସ୍ ହେଲା, କଥାଟା ଭଲସେ ବୁଝ, 700 ଟଙ୍କାରେ ବିକିଲା ପରେ ତମର ଯେତିକ ଲସ୍ ହେଲା ତାର 3 ଗୁଣା ପ୍ରଫିଟ୍ ହେଲା ଯେତେବେଳେ ତୁମେ 1100 ଟଙ୍କାରେ ବିକିଲ। ବାସ୍, କହିବା କଥାଟା ହେଲା ସେୟା। 1100 ଟଙ୍କାରେ ବିକିଲା, ପ୍ରଫିଟ୍ ହେଲା 3 ଗୁଣା 700 ଟଙ୍କାରେ ବିକିଲା ପରେ ଯେତିକ ଲସ୍ ହେଲା ତାର। ତେବେ କୁହ, what should be the selling price of the article to get 12.5%? ଆଚ୍ଛା କୁହ, 12.5%କୁ ଆମେ ଏମିତି ଲେଖିପାରିବା, 1 2 by 10,000, 25ର କାଟିଲେ 5, 25, 5 by 40, 1 by 80 ହେଇଯିବ। କେତେ ହେବ ନା 1 by 8 ହେଇଯିବ। ତାହେଲେ ପ୍ରଫିଟ୍ କହିଛି ମାନେ ତାର ଇନକ୍ରିଜିଂ ଭ୍ୟାଲୁଟା କେତେ ହେଇଯିବ ନା 9 by 8। ଦେଖ, ତ ଏଇଟାକୁ ଲେଖିବା ଏମିତି। ଆମେ ତ ଜାଣିନେ ତାର କଷ୍ଟ ପ୍ରାଇସ୍ କେତେ, ଆମେ ତା କଷ୍ଟ ପ୍ରାଇସଟା କେତେ ଜାଣିନେ। ଲେଟ୍ ତାର କଷ୍ଟ ପ୍ରାଇସ୍ ହେଲା ଏକ୍ସ ରୁପିଜ୍। ଲେଟ୍ ତାର କଷ୍ଟ ପ୍ରାଇସଟା କେତେ ନେଇନେଲେ ନା ଏକ୍ସ ରୁପିଜ୍ ନେଇନେଲେ। ତେନେ 1100 ଟଙ୍କାରେ ବିକିଲା, 1100 ଟଙ୍କାରେ ବିକିଲାର ତାର ପ୍ରଫିଟ୍ ହେଲା କେତେ ନା 3 ଗୁଣା ଲସ୍ର 3 ଗୁଣା, ଲସ୍ର 3 ଗୁଣା। ତାହେଲେ ମୋତେ କୁହ, ପ୍ରଫିଟ୍ କେରକ ବାହାରେ ନା ପ୍ରଫିଟ୍ ବାହାରେ selling price minus cost price। ତାହେଲେ କୁହ, ସେଲିଂ ପ୍ରାଇସ୍ କେତେ? 1100 ମାଇନସ୍ କଷ୍ଟ ପ୍ରାଇସ୍ ହେଲା X is equal to loss କେରକ ବାହାରେ ନା ଲସ୍ ହେଲା cost price minus selling price। Sir, cost price କେତେ ଦେଇଥିଲା ନା ଏକ୍ସ ଦେଇଥିଲା, ମାଇନସ୍ ସେଲିଂ ପ୍ରାଇସ୍ କେତେ ଦେଇଥିଲା ନା 700। ତାହେଲେ ଲସ୍ର 3 ଗୁଣା। ଦେଖ, ଏଇଟା ହେଲା ଲସ୍ ପାର୍ଟ, ଏଇ ପାର୍ଟଟା ହେଲା ଲସ୍ ଆଉ ଏଇ ପାର୍ଟଟା ହେଲା ପ୍ରଫିଟ୍। ଲସ୍ର 3 ଗୁଣା ହେଲା ପ୍ରଫିଟ୍ ହେଇଗଲା, ଇକ୍ୱେସନ ତିଆରି ହେଇଗଲା। ଏବେ ସଲ୍ଭ କରିଦେବା। ଇଏ ଏଟାକୁ ନ ଲେଖିକି ଡାଇରେକ୍ଟ କରିବା ଏଟାକୁ ଏମିତିକା, ଲେଫ୍ଟ ସାଇଡ୍ ଥାଉ ସେମିତି। 3x minus କେତେ ଆସିଗଲା? 700। ତ ଇଏ ମାଇନସ୍ ଏକ୍ସ ଏପଟକୁ ଆସିଲେ କେତେ ହେଇଯିବ ନା ସାର୍ 4x ହେଇଯିବ। ଇଏ ମାଇନସ୍ 700 ସେପଟକୁ ଗଲେ କେତେ ହେଇଯିବ ନା 1800 ହେଇଯିବ। ଦେନ୍ ଏକ୍ସ ଇକ୍ୱାଲ ଟୁ କେତେ ହେଲା? 4 କାଟିଲେ 16, 2 4 5, 450। କଷ୍ଟ ପ୍ରାଇସ୍ କେତେ ଥିଲା ନା 450 ରୁପିଜ୍। ଏବେ କହୁଛି, what should be the selling price of the article to get ଏତିକ ପ୍ରଫିଟ୍? ତାହେଲେ ସେଲିଂ ପ୍ରାଇସ୍ ଇକ୍ୱାଲ ଟୁ କେତେ ହବ ନା ସାର୍ ଇନକ୍ରିଜିଂ ଭ୍ୟାଲୁ ଯେଉଁ ବାହାରିଥିଲା କେତେ ନା 9 by 8 into cost price କେତେ? 450। 8ରେ କାଟିଲେ 8 5 ଯା 45, 8 4 ଯା 40, 5 50, 8 6 ଯା 48, 2 20, 8 2 ଯା 16, 8 5 ଯା। ଫେର ୟାକୁ ଆସାର ମଲ୍ଟିପ୍ଲାଏ କର। ମଲ୍ଟିପ୍ଲାଏ କଲା ପରେ କ'ଣ ଆସୁଛି ଦେଖ, 9 5 45, 4 18, 22 2, 5 90 45, 22 2, 954 56, 5 9 45, 5 50, ଦୁଇଟା ଛାଡ଼ି ଡେସିମାଲ, 506, 506। X equal to 1100। ଓହୋ, ଏଠି 3 ମଲ୍ଟିପ୍ଲାଏ ହେଇନାହିଁ। ଏଠି 3 ମଲ୍ଟିପ୍ଲାଏ ହବ, ୟା ସାଙ୍ଗରେ ବି 3 ମଲ୍ଟିପ୍ଲାଏ ହବ। ତାହେଲେ ଏଟା ହେଇଯିବ କେତେ ନା 4x equal to ହେଇଯିବ ଇଏ 2100 ପ୍ଲସ୍ 1100, 2100 1100 ହେଇଯିବ 3200। ଦେନ୍ ଏକ୍ସ ଇକ୍ୱାଲ ଟୁ ହେଇଯିବ 800 ଟଙ୍କା। କଷ୍ଟ ପ୍ରାଇସ୍ ହେଇଯିବ କେତେ ନା 800 ଟଙ୍କା ହେଇଯିବ। ତେବେ ଏଇଠି ଲେଖିବା 800, ସେ ଆନ୍ସର ଆସୁନି। ତାହେଲେ ଆମେ ଲେଖିପାରିବା sir, selling price equal to increasing value ହେଲା 9 by 8 into cost price ହେଲା 800, କଷ୍ଟ ପ୍ରାଇସ୍ ହେଲା 800। ତାହେଲେ 9 ଇଣ୍ଟୁ 100 ହେଲା 900 rupees। Okay, option A is correct। Next question କୁ ଯିବା। Sudha sold an article to Renu 576 at a loss of 20%. Sudha ରେଣୁକୁ ବିକିଦେଲା ଗୋଟେ ଆର୍ଟିକିଲ 576 ରେ, ତାର ଲସ୍ ହେଲା 20%। Renu spent a sum 224 on its transportation and sold it to Raghu at a price which would have gained Sudha a profit of 24%. The percentage of gain of Renu is. ଦେଖ କ'ଣ କହୁଛି ସେ ନା ସୁଧା ଫାଷ୍ଟ କ'ଣ କଲା?
ସୁଧା ଏ ଲେଖିବା କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍। ବିକିଦେଲା ଲସ୍ରେ, 20% ଲସ୍ ମାନେ, 20% ଲସ୍ ମାନେ ଆମେ ଲେଖିବା 1/5। ତ କମିଗଲା ପରେ ତାର ଡିଭି ହେଇଯିବ 4/5। ବୁଝିହେଲା? ତାହେଲେ କଷ୍ଟ ପ୍ରାଇସଟା ଯଦି 5 ହବ, ସେଲିଂ ପ୍ରାଇସଟା 4 ୟୁନିଟ୍ ହବ। 4 ୟୁନିଟ୍କୁ ଦେଇଛି କେତେ ନା 575। ତ 1 ୟୁନିଟ୍କୁ କେତେ ହେବ? 4 1 ଯା 4, 4 4 ଯା 16, 144 rupees। ତ 5 ୟୁନିଟ୍ କି କେତେ ହେଇଯିବ? ତ 5 into 144, 720 rupees ତାର କଷ୍ଟ ପ୍ରାଇସ୍ ବାହାରିଗଲା। ତେଣୁ ସୁଧା ତାକୁ କିଣିଥିଲା 720ରେ, କିନ୍ତୁ ସୁଧା ତାକୁ ବିକିଦେଲା କେତେରେ? ସୁଧା ତାକୁ ବିକିଦେଲା 576ରେ, ଯାହାଫଳରେ ସୁଧାର କ'ଣ ହେଲା ନା 20% ଲସ୍ ହେଇଥିଲା। Renu spent a sum of 224। Renu ଏବେ କ'ଣ କଲା ନା, ରେଣୁ କ'ଣ କଲା ନା, ରେଣୁ ଯେଉଁ ପ୍ରାଇସରେ କିଣିଥିଲା, ରେଣୁ ଯେଉଁ ପ୍ରାଇସରେ କିଣିଥିଲା, କେଉଁ ପ୍ରାଇସରେ? 576। 576 ଉପରେ ଖର୍ଚ୍ଚ କଲା କେତେ ନା 224 ଟଙ୍କା। ତାର ହେଇଗଲା ତାହେଲେ କେତେ ଏଟା? 800 ଟଙ୍କା। ରେଣୁର 800 ଟଙ୍କା ହେଲା। ବର୍ତ୍ତମାନ ସିଏ କହୁଛୁ sold it to Raghu। Renu କ'ଣ କଲା ନା ରଘୁକୁ ବିକିଦେଲା at a price which would have gained Sudha a profit of 24%। ଦେଖ, ରେଣୁର ଏଇଟା ହେଇଗଲା କ'ଣ ନା କଷ୍ଟ ପ୍ରାଇସ୍। ଏବେ ରେଣୁର ସେଲିଂ ପ୍ରାଇସ୍ କ'ଣ ହବ ନା ସାର୍, ରେଣୁର ସେଲିଂ ପ୍ରାଇସ୍ ହବ, ପ୍ରଫିଟ୍ କରିଛି 24%, ପ୍ଲସ୍ 24%। ସିକ୍ସର କାଟିଲେ ଫୋର୍, ଫୋର୍ କାଟିଲେ ସିକ୍ସ, ଫୋର୍ କାଟିଲେ 25। ତାହେଲେ 31/25, 31/25 of cost price। କାହା କଷ୍ଟ ପ୍ରାଇସ୍? ସୁଧାର କଷ୍ଟ ପ୍ରାଇସ୍। ଭଲକି ମନେ ରଖିବ, କାହାର ନା ସୁଧାର କଷ୍ଟ ପ୍ରାଇସ୍। ଲେଖିଛି ନା ଗିଭେନ୍ ସୁଧା, ତ ସୁଧାର କଷ୍ଟ ପ୍ରାଇସ୍ର 24% ପ୍ରଫିଟ୍ରେ ବିକିଦେଲା। ତାହେଲେ 720, 720 ଆସିଗଲା। ତ 25ରେ କାଟିଲେ ଏଟା 25 ଟୁ ଯା 50, 220। ଫାଇଭରେ କାଟ, ଫାଇଭରେ କାଟିଲେ ଫାଇଭ, ଫାଇଭରେ କାଟିଲେ 1, 2, 5 4 ଯା 20, 2, 5 4 ଯା 20। ତାହେଲେ ଇଏ ଆସିଗଲା ତମର, ଫାଇଭରେ କାଟିଲେ ଇଏ ତମର ଆସିଯିବ 6, 30, 10, 5 2 ଯା 6.2। ୟାକୁ ମଲ୍ଟିପ୍ଲାଏ କଲେ ତମର ଭ୍ୟାଲୁଟା ଆସିଯାଉଛି 892.8 rupees। ଏତିକ ଟଙ୍କା ଆସିଯାଉଛି। ତାହେଲେ ସେ ମୋତେ ପଚାରୁଛି the percentage of gain of Renu। Renu କେତେ ଗେନ୍ କଲା? ଆଚ୍ଛା କୁହ, ରେଣୁ ବିକୁଥିଲା, କିଣୁଥିଲା କେତେରେ? 800ରେ। ବିକିଲା କେତେ? 892 ଟଙ୍କା 80 ପଇସା। ତ ତା ପରସେଣ୍ଟେଜ ଅଫ ପ୍ରଫିଟ୍ କେତେ ହେଲା? ସାର୍, ପରସେଣ୍ଟେଜ ଅଫ ପ୍ରଫିଟ୍ ହେଲା 800ରୁ 892 ହେଇଗଲା, ତାହେଲେ ଅଧିକା ହେଲା କେତେ ନା 92 ଟଙ୍କା 80 ପଇସା ଡିଭାଇଡ ବାଇ କେତେ? 800 ଗୁଣନ କେତେ ରହିଲା? 100। ଆଠରେ କାଟିଲେ ଏଟା ଆସିବ 8 1 ଯା 8, 8 1 ଯା 8, 4, 8 6 ଯା 11.6% ପ୍ରଫିଟ୍ କଲା। ବୁଝିହେଲା? ତ ଆଉ ଗୋଟେ କ୍ଲାସ୍ ହବ ପ୍ରଫିଟ୍ ଲସ୍ରେ, ଆଉ କିଛି ଟାଇପ୍ର କ୍ୱେଶ୍ଚନ୍ ମୁଁ ଆଣିବି ନେକ୍ସଟ କ୍ଲାସ୍କୁ। ଏଇଠି କ୍ଲାସ୍କୁ ଏଣ୍ଡ କରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଏଇ କ୍ଲାସ୍ର PDF ପାଇବା ପାଇଁ ଚାହୁଁଛନ୍ତି, ତ ଜଏନ୍ ହେଇଯାଆନ୍ତୁ ମୋର ଟେଲିଗ୍ରାମ ଚ୍ୟାନେଲରେ, ରାହୁଲ ଏକାଡେମୀ ସର୍ଚ୍ଚ କରନ୍ତୁ, ନାଇଁ ତ ଭିଡ଼ିଓରେ ମୁଁ ଲିଙ୍କରେ ଦେଇଦେବି ତଳେ, ସେଠି କ୍ଲିକ୍ କରିକି ବି ଆପଣ ଜଏନ୍ ହେଇଯିବେ। ଏ ଟୁ ଜେଡ୍ ସବୁ କ୍ଲାସ୍ର ଆପଣମାନେ PDF ପାଇଯିବେ। ୟା ପରେ ଟୋଟାଲି ଆପଣଙ୍କର ଏ ପ୍ରଫିଟ୍ ଲସ୍ର ଗୋଟେ ପୁରା ମାରାଥନ୍ ଫୁଲ୍ ଚାପ୍ଟରର କ୍ଲାସ୍ 3 ଘଣ୍ଟା କି 4 ଘଣ୍ଟା ପାଖାପାଖି ହେବ, କରିକି ଦେଇଦେବା। ଠିକ୍ ଅଛି।